ଭିଜିଲାନ୍ସ ଜାଲରେ ମାଳମାଳ ଯନ୍ତ୍ରୀ। ସରକାରୀ ଚାକିରି କରି ଲୁଟିଛନ୍ତି କୋଟି କୋଟି ଟଙ୍କା। କାମ ଦେବା ବାହାନାରେ ଠିକାଦାରଙ୍କଠାରୁ ନେଉଛନ୍ତି ଟଙ୍କା। ଜଣେ କି ଦୁଇ ଜଣ ନୁହେଁ, କେବଳ ଏଇ ମାସରେ ଏକାଧିକ ଯନ୍ତ୍ରୀ ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆଜି 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। ଅବସରର 7 ଦିନ ପୂର୍ବରୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଯନ୍ତ୍ରୀ। ରାୟଗଡ଼ାରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଠିକାଦାର ସନ୍ନ୍ୟାସୀ ସୁବୁଦ୍ଧିଙ୍କ କାମର ବିଲ୍ ପାସ୍ କରିବା ପାଇଁ ଦାବି କରିଥିଲେ ଲାଞ୍ଚ। ସରକାରୀ ବାସଭବନରେ ଟଙ୍କା ନେଉଥିବା ବେଳେ ମାଡ଼ି ବସିଥିଲା ଟିମ୍। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଓ ତାଙ୍କ ଟିମ୍ ପକ୍ଷରୁ ଯନ୍ତ୍ରୀଙ୍କ ଠିକଣାରେ ଚଢ଼ଉ ଜାରି ରହିଛି। ଚଢ଼ଉ ବେଳେ ସାମ୍ନାକୁ ଆସିଛି ବାବୁଙ୍କ ବିଳାସପୂର୍ଣ୍ଣ ଘରର ଦୃଶ୍ୟ। ଘର ନୁହେଁ ତ ଯେମିତି ରାଜଉଆସ। ବାବୁଙ୍କ ଘର ଭିତରେ ସୁଇମିଂ ପୁଲ୍ ରହିଛି। ଏଇଠୁ ଆପଣ ଅନୁମାନ କରିପାରୁଥିବେ କେତେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ବାବୁ ଜଣକ। ଅନ୍ୟପଟେ ବାବୁଙ୍କ ବାସଭବନରେ ତଲାସି ବେଳେ ନଗଦ 3,47,000 ଟଙ୍କା ମିଳିଛି। ନିର୍ବାହୀ ଯନ୍ତ୍ରୀଙ୍କ ନୟାଗଡ଼ରେ ଥିବା ପୈତୃକ ଘର, ଭୁବନେଶ୍ୱରରେ ଥିବା ଏକାଧିକ ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଛି। ସେପଟେ ଗତକାଲି ଭିଜିଲାନ୍ସ ଜାଲରେ ପଡ଼ିଥିଲେ ସମ୍ବଲପୁର କାଡା ଡିଭିଜନର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ। ତାଙ୍କ ଘରେ ବି ଭିଜିଲାନ୍ସ ରେଡ୍ କରୁଛି। ତାଙ୍କର ଏକକାଳୀନ 7ଟି ଠିକଣାରେ ଚଢ଼ଉ କରିଛି। ଏଥିସହିତ ନଗଦ ଟଙ୍କା ବି ଜବତ ହୋଇଛି। ଅନେକ ବିଦେଶୀ ଟଙ୍କା, ଆୟ ବହିର୍ଭୂତ ସମ୍ପତ୍ତି ଠାବ ଅଭିଯୋଗରେ ଶ୍ରୀ ନାୟକ ଏକକାଳୀନ 7ଟି ଠିକଣାରେ ଜୋରଦାର ଚଢ଼ଉ ଜାରି ରହିଛି। ଚଢ଼ଉ ସମୟରେ ଅଧିକାରୀମାନେ ବହୁ ପରିମାଣର ବିଦେଶୀ ମୁଦ୍ରା ଜବତ କରିଛନ୍ତି। ଏଥିରେ ଆମେରିକା ରହିଛି, ଏଥିସହିତ ଶ୍ରୀଲଙ୍କା, ନେପାଳ ଓ ବାହାରିନ୍ ଭଳି ବିଭିନ୍ନ ଦେଶର ପ୍ରାୟ 3,45,000 ଟଙ୍କା ମୂଲ୍ୟର ନଗଦ ବିଦେଶ ନୋଟ୍ ସାମିଲ ଅଛି। ଏହା ବ୍ୟତୀତ ଯନ୍ତ୍ରୀଙ୍କର 15ଟି ଦାମୀ ଫ୍ଲାଟ୍, 3ଟି ଚାରିଚକିଆ ଯାନ, ଗୋଟିଏ ଜେସିବି ମେସିନ୍ ବି ଠାବ ହୋଇଛି। ଭିଜିଲାନ୍ସ ଟିମ୍ କଟକ, ସମ୍ବଲପୁର, ମାଲକାନଗିରି ଓ ବାଲେଶ୍ୱର ସମେତ 4ଟି ଜିଲ୍ଲାର 7ଟି ସ୍ଥାନରେ ଚଢ଼ଉ ଜାରି ରଖିଛି। ତଦନ୍ତରୁ ଜଣାପଡ଼ିଛି ଯେ କଟକର ବିଦ୍ୟାଧରପୁରରେ ଶ୍ରୀ ନାୟକଙ୍କର ଏକ 7000 ବର୍ଗ ଫୁଟର 3 ମହଲା କୋଠା, ବାଲେଶ୍ୱର ବସ୍ତାରେ 1465 ସ୍କୋୟାର ଫୁଟର 2 ମହଲା କୋଠା ରହିଛି। କେବଳ ପଦ୍ମାଲୋଚନ ନୁହନ୍ତି, ତାଙ୍କର ସହଯୋଗୀ ବି ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି। କଟକରେ ତାଙ୍କ ସହଯୋଗୀଙ୍କ 2ଟା ଜାଗା, ସମ୍ବଲପୁରରେ ଧନୁପାଲି ସ୍ଥିତ ଅଫିସ ଚାମ୍ବର, ମାଲକାନଗିରି କାଲିମେଳାରେ ଥିବା ଅନ୍ୟ ଜଣେ ସହଯୋଗୀଙ୍କ ସମ୍ପତ୍ତି ଉପରେ ବି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସେଭଳି 20 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟପାଡ଼ ସରକାରୀ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ତାଙ୍କର 17ଟି ବେନାମୀ ପ୍ଲଟ୍ ସମେତ ମୋଟ 49ଟି ପ୍ଲଟ୍ ଠାବ ହୋଇଛି। ଏଥିସହ ଗୋଟିଏ ବେନାମୀ ଏବଂ ଅନ୍ୟ ଗୋଟିଏ ପ୍ଲଟ୍ ବି ଠାବ କରିଛି ଭିଜିଲାନ୍ସ। କୋରାପୁଟରେ 14 ଏକର ଜମିରେ 3ଟି ଫାର୍ମ ହାଉସ୍ କରିଛନ୍ତି। 940 ଗ୍ରାମର ସୁନା ରହିଛି, 2.5 କେଜି ରୂପା, ଗୋଟିଏ ବେନାମୀ ଚାରିଚକିଆ ଯାନ, ନଗଦ 5,48,000 ଟଙ୍କା ଓ 60,92,000 ଜମା ମିଳିଛି। ସେପଟେ 7 ତାରିଖରେ ଆୟ ଠାରୁ ଅଧିକ ସମ୍ପତ୍ତି ଠୁଳ ମାମଲାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ। ତାଙ୍କର 5ଟି ବହୁତଳ କୋଠା ରହିଛି, ଯାହାର ମୋଟ କ୍ଷେତ୍ରଫଳ 20,000 ସ୍କୋୟାର ଫୁଟ ହେବ। ଏଥିସହିତ ଭୁବନେଶ୍ୱରରେ 4ଟି ଆଲିଶାନ ଘର, 14ଟି ମୂଲ୍ୟବାନ ଜମି, 2 କୋଟି 4 ଲକ୍ଷ ଟଙ୍କାରୁ ଅଧିକ ନଗଦ ରାଶି, ପ୍ରାୟ 500 ଗ୍ରାମର ସୁନା ଆଉ 45 ଲକ୍ଷ ଟଙ୍କା ଠାବ କରିଥିଲା ଭିଜିଲାନ୍ସ। ଏବଂ ମାସକରେ ଚାରି ଚାରି ଜଣ ଯନ୍ତ୍ରୀ, କାହାର ନଗଦ କୋଟି କୋଟି ଟଙ୍କା ଠାବ ହେଲାଣି, କାହା ଘରେ ସୁଇମିଂ ପୁଲ୍, ଆସବାବପତ୍ର ଦେଖିଲେ ଆଖି ଲାଖିଯିବ, କାହାର ଆଲିଶାନ ବାଙ୍ଗଲୋ ରହିଛି ଏବଂ ଅନେକ ଗୁଡ଼ିଏ ଫ୍ଲାଟ୍ ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। କିନ୍ତୁ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କି ଏତେ ପଇସା ଆୟ ବହିର୍ଭୂତ ସମ୍ପତ୍ତି ଆଣିବା ୟାର ସୋର୍ସ କ'ଣ, ଲାଞ୍ଚ ନା ଅନ୍ୟ କିଛି? ୟାକୁ ନେଇ ମଧ୍ୟ ଛାନଭିନ ହେବାର ଆବଶ୍ୟକତା ରହିଛି ଏବଂ ଏ ସମସ୍ତ ଯନ୍ତ୍ରୀ ଠିକ୍ ରିଟାୟାରମେଣ୍ଟ ପୂର୍ବରୁ ବା ଅବସର ପୂର୍ବରୁ ଧରାପଡ଼ିବା ବି ପ୍ରଶ୍ନ ସୃଷ୍ଟି କରୁଛି।